କି ବିଜେଡି କଂଗ୍ରେସ ମେଣ୍ଟ? ମେଣ୍ଟକୁ ନେଇ ମନମୋହନଙ୍କ ପ୍ରତିକ୍ରିୟା। କହିଲେ, ସବୁ ବିରୋଧୀ ଏକ ହୁଅନ୍ତୁ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦେବା ପରଠୁ ରାଜ୍ୟରେ ଚର୍ଚ୍ଚା ଚାଲିଛି। ସରକାରଙ୍କୁ ଜିତିବା ପାଇଁ ବିରୋଧୀ ଏକ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ପଞ୍ଚାୟତ ନିର୍ବାଚନରେ ଆବଶ୍ୟକ ପଡ଼ିଲେ କଂଗ୍ରେସ ଓ ବିଜେଡି ମିଶିପାରନ୍ତି ବୋଲି ମତ ଦେଲେଣି ରାଜନୈତିକ ବିଶେଷଜ୍ଞ। କିନ୍ତୁ ତଥାପି ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ନିଜ ନିଜ ପଥ ଭିନ୍ନ ରଖୁଥିବା କହିଛନ୍ତି ନେତା। ମେଣ୍ଟ ଚର୍ଚ୍ଚାକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ପରେ ଚର୍ଚ୍ଚା ଜୋର ଧରିଛି। ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କ ରାସ୍ତାରେ ଯାଉଛନ୍ତି। କିଛି ଭାବିକି ସେମାନେ ଏମିତି କରୁଥିବେ। ଆମେ ବ୍ୟସ୍ତ ବିବ୍ରତ ହେବାନି। ଆମେ ସେ ବିଷୟରେ କିଛି କହିବା ଠିକ୍ ହେବନି। ବିଜେଡି କଂଗ୍ରେସ ହାତ ମିଳାଇଲେ ସମାଜ ପାଇଁ ଲାଭ ହେବ। ଏକ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଶୁଭଙ୍କର। ଆମେ ଚାହୁଁଛୁ ସବୁ ଦଳ ମିଶିକି ଗୋଟିଏ ବିରୋଧୀ ଦଳ ହୁଅନ୍ତୁ। ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ବିରୋଧ ପାଇଁ ବିରୋଧ ନ କରି ଓଡ଼ିଶାର ଉନ୍ନତି ପାଇଁ ପ୍ରସ୍ତାବ ଦିଅନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।